ମୁଁ ବହୁ ଜଣଙ୍କୁ ଏମିତି ଦେଖିଛି ଯେ ତାଙ୍କ ରିଲେସନ୍ ସେ ଠିକ୍ ଥିବେ, କିନ୍ତୁ ସେ ପୁଣି ଅଲଗା ଆଡ଼େ ପୁଣି କଥା ହେଉଥିବେ, ଲୁଚି ଛପେଇକିରି ଅଲଗା ଆଡ଼େ ଭଲ ପାଉଥିବେ। ଗୋଟେ କଥା କହିବି, ଯଦି ତୁମେ ରିଲେସନ୍ରେ ଭଲ ଅଛ ନା, ତା ଅଲଗା ଜଣକୁ ଭଲ ପାଇ ତା ଲାଇଫ୍ ବି ବର୍ବାଦ କରନି, ତା ସହିତ ତୁମ ପାର୍ଟନର ଲାଇଫ୍ ବି ବର୍ବାଦ କରନି। ତୁମ ଟାଇମ୍ ପାସ୍ ଚକ୍କରରେ, ତୁମକୁ ଟିକେ ଖୁସି ଚକ୍କରରେ ତୁମେ ଅନ୍ୟମାନଙ୍କ ଜୀବନ ସହିତ କେବେ ବି ଖେଳନି। ତ ବହୁତ ଜଣ କହନ୍ତି ନା, ମୋତେ ମୋ ରିଲେସନ୍ରେ ବୋରିଂ ଲାଗିଲାଣି। ତ ସେମାନଙ୍କୁ କହୁଛି, ଯେଉଁମାନଙ୍କୁ ରିଲେସନ୍ରେ ବୋରିଂ ଲାଗେ, ସେମାନେ ପ୍ରକୃତରେ ହାର୍ଟଲି ଭଲ କାହାକୁ ପାଇନଥାନ୍ତି। କାହିଁକି ତମେ ଯାହାକୁ ହୃଦୟରୁ ଭଲ ପାଇଥିବ ନା, ସେ ତୁମକୁ କେବେ ବୋରିଂ ଲାଗିବନି, ସେ ତୁମକୁ ସବୁବେଳେ ସ୍ପେଶାଲ ଲାଗିବ, ସେ ଯେତେ ପୁରୁଣା ହେଇଥାଉ। ହଁ, ଏମିତି କାମ ପେସା ତୁମେ ତାକୁ ଟାଇମ୍ ନ ଦେଇପାରିଥିବ, କିନ୍ତୁ ଏମିତି ନୁହଁ ଯେ ତୁମକୁ ସେ ବୋରିଂ ଲାଗିବ, ତୁମକୁ ଭଲ ଲାଗିବନି, ତା ଭିତରେ ତୁମକୁ ବହୁତ ଖରାପ ଗୁଣ ଗୁଡ଼ା ଖାଲି ଦେଖାଯାଉଥିବ, ଖାଲି ତାକୁ ଦୋଷ ତୁମ ତା ଭିତରେ ଦେଖାଯାଉଥିବ। ତାହେଲେ ବୁଝିନିଅ ସିଏ ଖରାପ ନୁହଁ, ତମେ ହିଁ ଖରାପ, ତମ ମେଣ୍ଟାଲିଟି ହିଁ ଖରାପ। ତମେ ଜଣଙ୍କ ପାଖରେ କେବେ ବି ଶାନ୍ତିରେ ରହିପାରିବନି। ତମକୁ ସବୁବେଳେ ନୂଆ ନୂଆ ହିଁ କେବଳ ଦରକାର। ଆଉ ଯିଏ ସବୁବେଳେ ନୂଆ ଚକରେ ରୁହନ୍ତି ନା, ତାଙ୍କୁ ଗୋଟେ ଲୋକ କେବେ ବି ଭଲ ଲାଗେନି। ଆଉ ସେଇମାନେ ଶେଷରେ ଏମିତି ଜାଗାରେ ପଡ଼ନ୍ତି ନା, କାହାକୁ କିଛି କହିପାରିବେନି। ଯେଉଁ କହନ୍ତି ନା, ଅଜାଗା ଘା ଦେଖେଇ ପାରନ୍ତି ନା ଦେଖିପାରନ୍ତି, ଏମିତି ଦୁନିଆରେ ବହୁତ ପିଲା ଅଛନ୍ତି। ତ ଗୋଟେ କଥା କହିବି, ଯେଉଁମାନେ ରିଲେସନସିପ୍ରେ ଥାଇକିରି ଅନ୍ୟ ଆଡ଼େ ଦେଖନ୍ତି, ତ ତମେ ଯେମିତି କରିବ ତମ ସହିତ ଠିକ୍ ସେମିତି ହେବ। ଚୋର ଘର କେତେବେଳେ ଅନ୍ଧାର ନଥାଏ, ଦିନେ ଦିନେ ଧରା ପଡ଼ିବ। ତମ ପାର୍ଟନର ଆଗରେ ତମେ ଖରାପ ହେବ, ଆଉ ଯାହାକୁ ଲୁଚି ଚାପି ଯାହା ସହିତ ରିଲେସନ୍ ଥିବ ତା ଆଗରେ ବି ଖରାପ ହେବ। ଯେତେବେଳେ ସବୁଆଡ଼ୁ ସବୁଆଡ଼ୁ ତମ ଟେନସନ୍ ଭିତରେ ଘାରି ହେଇଯିବ, ଇଏ ଟେନସନ୍ ଦେବ, ସିଏ ଟେନସନ୍ ଦେବ, ସେତେବେଳେ ତମେ କହିବ, ପ୍ରଭୁ ମୋ ଭାଗ୍ୟଟା ବହୁତ ଖରାପ। ସେତେବେଳେ ଭାଗ୍ୟକୁ ଦୋଷ ଦେଉଥିବ, ଭଗବାନଙ୍କୁ ଦୋଷ ଦେଉଥିବ, କିନ୍ତୁ ଦୋଷଟା କେବଳ ତମେ ହିଁ କରିଥାଅ। ଗୋଟେ କଥା କହିବି, ଯଦି ତମେ ରିଲେସନ୍ରେ ଭଲରେ ଅଛ ନା, ତମ ସମ୍ପର୍କଟାକୁ ଆହୁରି ବେଟର୍ କର। ଯଦି ତମ ସମ୍ପର୍କ ତମକୁ ବୋରିଂ ଲାଗୁଛି ନା, କେମିତି ଭଲ ଲାଗିବ ସେ ବ୍ୟବସ୍ଥା କର। ଏଇଟା ନୁହଁ ଯେ ଅଲଗା ଚକ୍କର କଲେ ଯେ ତମେ ଖୁସିରେ ରହିବ, ସେଇଟା ନୁହେଁ। ତମେ ଅନ୍ୟ ଆଡ଼େ ଯେତେ ମୁହଁ ମାରିବ, ତମେ ସେତେ ଟେନସନ୍ରେ ରହିବ। କାରଣ ତମେ ଚୋରି କରୁଛ ମାନେ ତମକୁ ସବୁବେଳେ ଡର ତମ ମନ ଭିତରେ ଯେ ମୋ ପାର୍ଟନର ଜାଣିଦେବନି ତ, ସବୁବେଳେ ତମ ମନ ଭିତରେ ଛକପକ ରହୁଥିବ। ତ ଡରି ଡରି ବଞ୍ଚିବାର କ'ଣ ଅଛି? ତମ ପାର୍ଟନର ପାଖରେ ଯାହା ଅଛି, ଅନ୍ୟ ପାଖରେ ଠିକ୍ ସେୟା ହିଁ ଅଛି, ଏକ୍ସଟ୍ରା କିଛି ବି ନାହିଁ। ତମେ ଅନ୍ୟ ଆଡ଼େ ଯେତିକି ଭଲ ପାଇବା, ଯେତିକି ଟାଇମ୍ ଦେଉଛ, ଯଦି ତମ ନିଜ ସମ୍ପର୍କକୁ ସେତିକି ଦେବ ନା, ତମ ସମ୍ପର୍କ ଆହୁରି ବେଟର୍ ହେଇପାରିବ। ତମେ ଯଦି ଜାଣିଛ ଯେ ତମେ ଗୋଟେ ମଣିଷ ସହିତ ସାରା ଲାଇଫ୍ ତାଙ୍କର ସହିତ ହିଁ ବିତେଇବ, ତ ତାଙ୍କ ସହିତ କେମିତି ଆଗକୁ ତମ ସମ୍ପର୍କ କେମିତି ସୁନ୍ଦର କରିପାରିବ ସେ ବ୍ୟବସ୍ଥା କର। ଯଦି ଅନ୍ୟ ଆଡ଼େ କେବଳ ଏଇ ବ୍ୟବସ୍ଥା କରିବ ନା, ତମ ରିଲେସନ୍ ଦିନେ ଦିନେ ନିଶ୍ଚିତ ଭାବେ ଖରାପ ହେଇଯିବ। କାରଣ ତମ ମନ ତ ସବୁବେଳେ ବାହାର ଆଡ଼େ ରହିଲା। ତମେ ତ ନିଜ ସମ୍ପର୍କକୁ ହିଁ ଗୁରୁତ୍ୱ ଦେବନି, ସମୟ ଦେବନି, ଭଲ ପାଇବା ଦେବନି, ସେଇ ଭଲ ପାଇବାକୁ ଅଲଗା ଆଡ଼େ ଦେବ, ସେଇ ସମୟଟାକୁ ଅଲଗା ଆଡ଼େ ଦେବ, ତ ତମ ସମ୍ପର୍କ ବି ଧୀରେ ଧୀରେ ଖରାପ ହେଇଯିବ। ସେତେବେଳେ ତମେ ଶାନ୍ତି ଚକ୍କରରେ କେବଳ ଅଶାନ୍ତିରେ ହିଁ ଘାରି ହେବ। ଏଠି ସେଠି ଯେତେ ଆଡ଼େ ମୁହଁ ମାରିବ ନା, କେବଳ ଟେନସନ୍ ଭିତରେ ଗତି କରିବ। କାହାର ଶେଷରେ କାହାର ବି ହେଇପାରିବନି। ଦୁଇଟା ନାଁରେ ଯିଏ ଗୋଡ଼ ଦେଇଛି ସେ କେବଳ ଡୁବିଛି। ତ ଯଦି ଗୋଡ଼ ଦେବାର ଅଛି, ଗୋଟେ ନାଁରେ ଦିଅ, ଦୁଇଟା ନାଁରେ ଦେବ ତ ଫାଡ଼ି ହେଇକିରି ପଡ଼ିବ, ଏଇଟା ଖୋଲା କଥା। ତ ଯଦି ଜଣଙ୍କ ସହିତ ରିଲେସନ୍ରେ ଅଛନ୍ତି, ତା ସହିତ ଲୟାଲ ରୁହନ୍ତୁ। ଏଇ 10 ଜାଗାରେ ସେମାନେ ତୁମକୁ ସପୋର୍ଟ ଦେବେନି। ଯିଏ ତୁମ ସାଥିରେ ଅଛି ନା, ଯାହାକୁ ତୁମେ ଧୋକା ଦେଉଛ ନା, ସେ ହିଁ ସାରା ଲାଇଫ୍ ତୁମ ସାଥିରେ ରହିବ। କଷ୍ଟ ହଉ, ଯନ୍ତ୍ରଣା ହଉ, ସିଏ ରହିବ। ଆଉ ତୁମେ ବାଧ୍ୟ କରନି ସେ ତୁମକୁ ଛାଡ଼ିକି ଯିବା ପାଇଁ। ଆଉ ସିଏ ଛାଡ଼ିଗଲା ପରେ ନା, ଏଇ ଯେଉଁ ବାହାର ଲୋକମାନଙ୍କ ପାଖରେ ତୁମେ ଭଲ ପାଇବା ଦେଖାଉନ, ସେମାନେ ବି ତୁମକୁ ଅନେଇବେନି। ସେମାନେ କାହିଁ ତୁମକୁ ଅନେଇବେ? ସେ କହିବେ ଯେ ତୁମେ ତୁମ ପାର୍ଟନର ହେଲନି, ତୁମେ ଆମର କ'ଣ ହେବ? ସେମାନେ ବି କେହି ତୁମକୁ ସାଥ ଦେବେନି। ତ ଯିଏ ତୁମ ସହିତ ଅଛି, ତା ସହିତ ଆଗକୁ ବଢ଼, ତା ସହିତ ଏ ସମ୍ପର୍କ ସୁନ୍ଦର କର।